ନମସ୍ତେ ମା ଓଡ଼ିଶା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯାହା ହଉ ଏଇ ଯେଉଁ ଭୟଙ୍କର କୁତ୍ସିତ ଶାସନ ଚାଲିଛି, ତାର ପରିସମାପ୍ତି ପାଇଁ ଏକ ସୁଯୋଗ ସୃଷ୍ଟି ହେଇଛି। ପରିସମାପ୍ତି ହେବ କି ନ ହେବ ତାହା ଆପଣମାନେ ନିଷ୍ପତ୍ତି କରିବେ। ଆପଣମାନଙ୍କ ଭିତରୁ ଅନେକ କାଳିଆ ଟଙ୍କା ରୂପକ ଲାଞ୍ଚ ପାଇବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟାଖ୍ୟାନ କରିନାହାନ୍ତି। ଯେଉଁ ସବୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି, ଥୋପ ବାଳିଆ ଧରିବାକୁ ହେଲେ କରାଣ୍ଡି ମାଛକୁ ଥୋପରେ ପକାଯାଏ, ଥୋପ, ସେ ଥୋପକୁ ଓଡ଼ିଆ ଜାତି ଏକ ଜାତି ଭାବେ ପ୍ରତ୍ୟାଖ୍ୟାନ କରିନାହିଁ। ଏହା ହେଉଛି ବାସ୍ତବ ଦୁଃଖଦ ସ୍ଥିତି। କିନ୍ତୁ ବିଭିନ୍ନ ସ୍ଥାନରେ ଆପଣମାନେ ନିଜର ନିରୋଳା ମତ ଦେଲାବେଳେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ରାଜୁତିରୁ ମୁକ୍ତି ଆବଶ୍ୟକ। ଏହା ଏକ ଆନନ୍ଦର କଥା। ମୁହଁରେ କେବଳ କହିଦେଲେ ନବୀନ ପଟ୍ଟନାୟକ ରାଜୁତିରୁ ମୁକ୍ତି ଆବଶ୍ୟକ, ସେଇଟା ହୁଏନି। ହୁଏ ନିର୍ବାଚନରେ ମତଦାନ ଦ୍ୱାରା। ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଓଡ଼ିଶାରେ ନିର୍ବାଚନର ଧାରା ମେ ମାସରେ ଆରମ୍ଭ ହୋଇ ଚାଲିବ। ତେଣୁ ହୁଏତ ଆପଣମାନଙ୍କ ବିଚାରରେ ଏ ଯେଉଁ ନବୀନ ପଟ୍ଟନାୟକଙ୍କର କଳୁଷିତ ଶାସନ କବଳରୁ ଓଡ଼ିଶା ବଞ୍ଚିବା ଆବଶ୍ୟକ ବୋଲି ବେଳେବେଳେ ପରିସ୍ଫୁଟିତ ହେଉଛି, ତାହା ହୁଏତ ନବୀନ ପଟ୍ଟନାୟକଙ୍କ ପରିକା ଜଣେ ଆତ୍ମଗର୍ବୀ କ୍ଷମତାନ୍ଧକୁ ଚହଲଉଛି, ଯାହାଫଳରେ ଏପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ଓଡ଼ିଶାରେ ଯେତେବେଳେ ସେ ହିଁ ଏକାଙ୍ଗ ଚକ୍ରବର୍ତ୍ତୀ ବୋଲି କହୁଛନ୍ତି ଏବଂ ସାରା ଓଡ଼ିଶା ତାଙ୍କ ସାଙ୍ଗରେ ଅଛି ବୋଲି କହୁଛନ୍ତି, ସେତେବେଳେ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା ନ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଘୋଷଣା ହେବାକୁ ଅପେକ୍ଷା କରିବା ବା କାଳେ ସେମାନଙ୍କ ସାଙ୍ଗରେ ନିର୍ବାଚନ ବୁଝାମଣା ହେବ ଏଥିପାଇଁ ଅପେକ୍ଷା କରିବା କ'ଣ ସୂଚାଏ? ସୂଚାଉଛି ଏହା ହିଁ ଯେ ଉଭୟ ବିଜେଡ଼ି ଏବଂ ବିଜେପି ଏମାନେ ନିଜ ନିଜର ଜନଦ୍ରୋହୀ କାର୍ଯ୍ୟକଳାପ ହେତୁ ଜନରୋଷର ଶିକାର ହେବେ ବୋଲି ଆଶଙ୍କା କରୁଛନ୍ତି। ତେଣୁ ଯେମିତି ଅନ୍ଧ ଆଉ ଛୋଟା ଏକାଠି ଚାଲିବେ ବୋଲି ଗୋଟେ ଉପାୟ କରିଥିଲେ, ଛୋଟାର କାନ୍ଧରେ ଅନ୍ଧ ବସିଥିଲା, ଅନ୍ଧର କାନ୍ଧରେ ଛୋଟା ବସିଥିଲା ଏବଂ ତାକୁ ବାଟ ବତାଉଥିଲା ଯେ ଏଇ ବାଟେ ବାଟେ ଚାଲେ। ଅନ୍ଧର ଦୁଇଟା ଯାକ ପାଦ ଠିକ୍ ଅଛି, ଆଖିକି ସିନା ଦିଶୁନି, ଯେ ସେଇ ବାଟେ ଯାଉଥିଲା। ତେଣୁ ଅନ୍ଧ ଛୋଟା ଯୋଡ଼ି ଏକାଠି ହେଲେ ଗୋଟେ ବାଟ ପାଇକି ପଳେଇବେ। ଏଇ ଯେଉଁ କଥନିକାଟି ଆମ ପୂର୍ବପୁରୁଷ ତିଆରି କରିଛନ୍ତି, ଏ ବିଜେଡ଼ି ଆଉ ବିଜେପି ଦୁଇ ଜଣ ସେଇ ମର୍ମରେ ଅଛନ୍ତି ଯେ ଯୋଡ଼ି ହେଇକି ଯଦି ପରସ୍ପର ହାତ ଧରାଧରି ହେଇ ନିର୍ବାଚନ ବୈତରଣୀ ପାରି ହେବାକୁ ସହଜ ହେବ, ଏ ମତଲବରେ ଅଛନ୍ତି। କିନ୍ତୁ ଏ ଦୁଇ ଜଣ ଯାକ ଯେଉଁ ଏକାଠି ହେବା ମତଲବରେ ଅଛନ୍ତି ବୋଲି ଏପର୍ଯ୍ୟନ୍ତ ଘୋଷଣା କରିପାରୁନାହାନ୍ତି ଯେ ଆମେ ଏକାଠି ହେବୁ ନାହିଁ।
ତାର କାରଣ ହେଉଛି ଯେ ଦୁଇଟା ଯାକ ଦଳ ଭିତରେ ଭିତରେ ଅନୁଭବ କରୁଛନ୍ତି ଯେ ଜନରୋଷ ସେମାନଙ୍କ ବିରୁଦ୍ଧରେ ପ୍ରବଳ ଅଛି। ମୋଦିଙ୍କ ବିରୁଦ୍ଧରେ ଜନରୋଷ ଅଛି, ନବୀନଙ୍କ ବିରୁଦ୍ଧରେ ତ ସହଜେ ଜନରୋଷ ଅଛି। ତ ତାର ପରିଣତି ସେମାନଙ୍କୁ ବାଧ୍ୟ କରୁଛି ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତଳ ସ୍ତରର କର୍ମୀମାନେ ଭାରି ଜୋରରେ ମାନେ ସଜବାଜ ହେଇକି ଅଛନ୍ତି ଲଢ଼େଇ କରିବାକୁ। ଲଢ଼େଇ କଲେ ତ ତଳେ ପଇସା ଖେଳିବ ନା, ପଇସା ଖେଳିବ। ନିର୍ବାଚନଟା ଆସିଗଲେ କିଛି ଲୋକଙ୍କର ମାନେ ପୁଷ ମାସ ଆସିଗଲା ନା। ତେଣୁ ତଳେ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କ କର୍ମୀମାନେ ଅଛନ୍ତି, ଯେଉଁମାନେ ରାଜନୀତି କିଛି ବୁଝନ୍ତିନି, କେବଳ ଜିନ୍ଦାବାଦ କରନ୍ତି, ନହେଲେ ଅନ୍ୟର ମୁର୍ଦାବାଦ କରନ୍ତି, ସେ ଲୋକମାନେ ଭାରି ଜୋରେ ବ୍ୟଗ୍ର ଯେ ନା ଆମେ ଏକୁଟିଆ ଲଢ଼େଇବା, ଏକୁଟିଆ ଲଢ଼େଇ କଲେ ଭଲ ହାତ ଚିକଣ ହେଇପାରିବ। ନେତୃତ୍ୱ କିନ୍ତୁ ଦେଖୁଛି, ଯେଉଁ ଯିଏ ଜୋତାରେ ପିନ୍ଧୁଛି ସେ ଜାଣିଛି ନା ଜୋତାରେ କେଉଁଠି କଣ୍ଟାଟା ହୁକି ହେଉଛି। ତେଣୁ ନେତୃତ୍ୱ ବୁଝୁଛି, ଯେଉଁ ନେତୃତ୍ୱ ଇଣ୍ଟେଲିଜେନ୍ସ ରିପୋର୍ଟ ପାଏ ସେଇ ନେତୃତ୍ୱ ବୁଝୁଛି ଯେ ଜନରୋଷ ତାଙ୍କ ବିରୁଦ୍ଧରେ ପ୍ରବଳ। ତେଣୁ ଉଭୟ ବିଜେଡ଼ି ଏବଂ ବିଜେପି ଏମାନେ ବୁଡ଼ି ଯାଉଥିବା ଡଙ୍ଗାର ଯାତ୍ରୀ ବା ଭାସି ଯାଉଥିବା ସାପ ବେଙ୍ଗ ପରି ଗୋଟେ କୌଣସି ଆଶ୍ରୟକୁ ଏକାଠି ଧରିକି ପହଁରିବାକୁ ଚାହୁଁଛନ୍ତି। ତେଣୁ ସେଟା ହେଉଛି ନିର୍ବାଚନରେ ସମଝୋତା, ଏକାଠି ନିର୍ବାଚନ ଲଢ଼ିବାର ନିଷ୍ପତ୍ତି। ତଳ ସ୍ତରରେ ଯେଉଁ ପ୍ରବଳ ପ୍ରଭାବ ପଡ଼ୁଛି ଯେ ଆଲିଆନ୍ସ ନ ହଉ, କାରଣ ଆଲିଆନ୍ସ ନହେଲେ ତଳ ସ୍ତରରେ ଯେଉଁ କର୍ମୀମାନେ କାମ କରୁଛନ୍ତି ଭଲ ଦୁଇ ପଇସା ପାଇବେ। ଆଲିଆନ୍ସ ହେଇଗଲେ ଯେଉଁ ନିର୍ବାଚନ ମଣ୍ଡଳୀ ଧର ବିଜେପିକି ଦିଆଯିବ, ବିଜେଡ଼ି ନ ରହିକି, ସେଠି ବିଜେଡ଼ିର କର୍ମୀମାନେ ଭଲ ଦୁଇ ପଇସା ପାଇବେନି। ଆଲିଆନ୍ସ ହେଇଗଲେ ଯେଉଁଠି ବିଜେପିର କ୍ୟାଣ୍ଡିଡେଟ୍ ରହିବେନି, ବିଜେଡ଼ିକୁ ସେଇଟା ଦିଆଯିବ, ସେଠି ବିଜେପିର କର୍ମୀମାନେ ଦୁଇ ପଇସା ପାଇବେନି। ତେଣୁ ତଳ ସ୍ତରରେ ଥିବା ବିଜେଡ଼ି ବିଜେପିର କର୍ମୀମାନେ ଏମାନେ ଚାହୁଁଛନ୍ତି ଯେ ନାଇଁ ଆଲାଏନ୍ସ ନ ହଉ, ଘଇତା ମରୁ ପଛକେ ସଉତୁଣୀ ନଣ୍ଡ ହଉ, ଆଲାଏନ୍ସ ନ ହଉ, ଏ ଜୋରରେ ଚିତ୍କାର କରୁଛନ୍ତି। କିନ୍ତୁ ଉପରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ବିପଦଟା କେଉଁଠି। ତେଣୁ ସେମାନେ ଚାହୁଁଛନ୍ତି କୌଣସି ପ୍ରକାର ଆଲାଏନ୍ସ କରିକି ପରସ୍ପର ହାତ ଧରାଧରି ହେଇକି ଯଦି ନିର୍ବାଚନ ବୈତରଣୀ ପାରି ହେଇଯାଇ ହେବ, ଏଇ ମତଲବରେ ଅଛନ୍ତି। ତେଣୁ ଆଜି ଯେଉଁ ନିର୍ବାଚନ ଘୋଷଣା ହେଲା, ସେ ନିର୍ବାଚନ ଏମାନଙ୍କର ଆଲିଆନ୍ସ ବା ମେଣ୍ଟ ଏକୁ ମେଣ୍ଟକୁ ତ୍ୱରାନ୍ୱିତ କରିବ, ତା ନହେଲେ ମେଣ୍ଟକୁ କଳ୍ପନାର ବାହାରେ ରଖାଯିବ। ଏକୁଟିଆ ଏକୁଟିଆ ଲଢ଼େଇ କରିବେ। ଯଦି ମେଣ୍ଟ ହୁଏ ତାହେଲେ ଉଭୟ ଦଳର କେତେ ଗୁଡ଼ିଏ ନିର୍ବାଚନ ମଣ୍ଡଳୀର ତଳିଆ କର୍ମଚାରୀମାନେ ବହୁତ କ୍ଷତିଗ୍ରସ୍ତ ହେବେ, କାରଣ ପଇସା ପାଇବେନି। ଏ ଅବସ୍ଥା ଭିତରେ ଆପଣମାନେ ଓଡ଼ିଶାର ଜନସାଧାରଣ ଯେଉଁମାନେ ଏମାନଙ୍କୁ ଭୋଟ ଦେଇ ସରକାର ଗଢ଼ିବାରେ ସାହାଯ୍ୟ କରିବେ, ସେମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏଇ ଦୁଇ ଦଳ ଓଡ଼ିଶା ପାଇଁ ଭୟଙ୍କର ବିପଦ। ଓଡ଼ିଶାରେ ଆଜି ଯେଉଁ ଛତିଶଗଡ଼ କବଳରେ ମହାନଦୀ ରହିଛି, ବିଜେପିର ଅବଦାନ। ପ୍ରଥମ ଥର ପାଇଁ ଦରବୃଦ୍ଧି ବିରୁଦ୍ଧରେ ଗୋଟେ ଆନ୍ଦୋଳନ ହେଇଥିଲା, ଜନସାଧାରଣ ଆନ୍ଦୋଳନ କରିଥିଲେ ଏବଂ ତାକୁ ସ୍ୱୀକାର କରି ସମ୍ବଲପୁର ବଡ଼ ବଜାରର 80 ଜଣ ମାରୱାଡ଼ି ବେପାରୀ ସେମାନେ କ୍ଷମା ଭିକ୍ଷା କରିଥିଲେ ଏବଂ ଗୋଟେ ଘୋଷଣାନାମା ଜାରି କରିଥିଲେ ଯେ ଏଣିକି ସେମାନେ ଆଉ ଦର ବୃଦ୍ଧି କରିବେନି।
ସ୍ୱୀକାର କରିଥିଲେ ସେମାନେ କଳାବଜାର ଚଳାଇଥିଲେ ବୋଲି। କିନ୍ତୁ ଆଉ ସେଇ ଐତିହାସିକ ଆନ୍ଦୋଳନକୁ, ଛାତ୍ର ଆନ୍ଦୋଳନକୁ କିଏ ଭାଙ୍ଗି ଦେଇଥିଲା? ବିଜେପି ଭାଙ୍ଗି ଦେଇଥିଲା। ବିଜେପିର ଯିଏ ବର୍ତ୍ତମାନ ରାଜ୍ୟ ମୁଖ୍ୟ ଅଛନ୍ତି ମନମୋହନ ସାମଲ, ସିଏ ଯଦି ସତ କଥାଟା ସ୍ୱୀକାର କରିବେ ଯେ ଏହା ହିଁ ହେଇଥିଲା। ବାଜପେୟୀ, ଆଡଭାନୀ ଏମାନେ ସବୁ ସାଂଘାତିକ ଅଭିଯୋଗ ଆଣିଲେ ଯେ ଓଡ଼ିଶାରେ ବର୍ତ୍ତମାନ ମାରୱାଡ଼ିଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ହେଉଛି, ମାରୱାଡ଼ି ବନାମ ଓଡ଼ିଆ। ଯେତେବେଳେ ଏଇଟା ପ୍ରକୃତରେ ମାରୱାଡ଼ି ବନାମ ଓଡ଼ିଆ ଆନ୍ଦୋଳନ ନଥିଲା, ଆନ୍ଦୋଳନ ଥିଲା ଦର ବୃଦ୍ଧି ବିରୁଦ୍ଧରେ। ତ ତାକୁ ଓଡ଼ିଆମାନେ ମାରୱାଡ଼ିଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ଏ କଥା କହିକି ଗୋଟେ ଜାତିଆଣ ପୁଟ ଦେଇ ସେ ଆନ୍ଦୋଳନକୁ ଭାଙ୍ଗିଥିଲେ କିଏ? ବିଜେପି। ଏବଂ ଛତିଶଗଡ଼ ଗଠନ କଲାବେଳେ ଓଡ଼ିଶାର ଯେଉଁଟା ହେଉଛି ଜୀବନରେଖା ମହାନଦୀ, ଛତିଶଗଡ଼ ସେ ମହାନଦୀକୁ କିପରି ବ୍ୟବହାର କରିବ ତାର କୌଣସି ଚୂଡ଼ାନ୍ତ ଖସଡ଼ା କରା ନଯାଇ ଅଜୟ ଜବରଦସ୍ତ ଛତିଶଗଡ଼ ଗଠନ କରାଗଲା, ସେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଇଗଲା। ଏବଂ ଯେତେବେଳେ ଦୁଇଟା ଯାକ ପ୍ରଦେଶର ଗୋଟେ ମିଳିତ ସ୍ୱାର୍ଥ ଅଛି ମହାନଦୀକୁ କେନ୍ଦ୍ର କରି, ଏବଂ ମହାନଦୀର ଯେଉଁ ସବୁ ଯେଉଁ ଜଳସ୍ରୋତ ଯେଉଁଥିରୁ ମହାନଦୀକୁ ପାଣି ଆସେ ସେସବୁକୁ କେନ୍ଦ୍ର କରି ଦୁଇଟା ଯାକ ରାଜ୍ୟ ଭିତରେ ଗୋଟେ ନିଜ ନିଜର ସ୍ୱାର୍ଥକୁ ନେଇକି ବ୍ୟବଧାନ ଅତି ସ୍ପଷ୍ଟ। ସେତେବେଳେ ଛତିଶଗଡ଼ ଗଠନ ହେଲା ବେଳେ ଉଚିତ ଥିଲା ବିଜେପିର ଯେ ଓଡ଼ିଶା ସରକାରଙ୍କୁ ସେଥିରେ ସାମିଲ କରି ଓଡ଼ିଶାର ମହାନଦୀର ଜଳ ବଣ୍ଟନ ସମୟରେ ଛତିଶଗଡ଼ର କ'ଣ କାର୍ଯ୍ୟକଳାପ ରହିବ, ଯେମିତି ତଳମୁଣ୍ଡରେ ଓଡ଼ିଶା ହଇରାଣ ହେବନି, ତାହା ଚୂଡ଼ାନ୍ତ କରାଇବା। କ'ଣ ଅଟଳ ବିହାରୀ ବାଜପେୟୀଙ୍କୁ ଏକଥା ଜଣା ନଥିଲା? ଛତିଶଗଡ଼ ଯଦି ଗୋଟେ ସ୍ୱତନ୍ତ୍ର ରାଜ୍ୟ ହୁଏ ଉପରମୁଣ୍ଡରେ, ମହାନଦୀ ପାଣିକୁ ସେ ତାଙ୍କର ଶିଳ୍ପ ଇତ୍ୟାଦି ଇତ୍ୟାଦି ପାଇଁ କ'ଣ ବ୍ୟବହାର କରିବେ, ଓଡ଼ିଶା ସରକାର ହେଇଯିବ, ଏଇଟା କ'ଣ ଜଣା ନଥିଲା ଅଟଳ ବିହାରୀ ବାଜପେୟୀଙ୍କୁ? ଜଣାଥିଲା। ସେ ଜଣେ ଅତ୍ୟନ୍ତ ଧୂର୍ତ୍ତ ପ୍ରଧାନମନ୍ତ୍ରୀ ଥିଲେ, ତେଣୁ ଜଣା ନଥିଲା ତା ନୁହଁ, ସେ ଜାଣିଶୁଣି ଏଇଟା କରିଥିଲେ। ଏବଂ ଛତିଶଗଡ଼ ଗଠନର ପ୍ରତିକ୍ରିୟାରେ ଓଡ଼ିଶାର କ'ଣ ସ୍ୱାର୍ଥ ହାନି ହେବ ସେ ସମ୍ପର୍କରେ ଓଡ଼ିଶାକୁ ପଚାରି ନଥିଲେ, ଯାହାଫଳରେ ଗୋଟେ ଚିରନ୍ତନୀ ସମସ୍ୟାର ସମ୍ମୁଖୀନ ହେଇ ଓଡ଼ିଶା ବର୍ତ୍ତମାନ ସଢ଼ିବାରେ ଲାଗିଛି। ଏବଂ ସେଇ ବିଜେପି ପଶ୍ଚିମ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବିଷମଞ୍ଜି ବଣ୍ଟନ କରିଥିଲା। କେବଳ ସେତିକି ନୁହଁ, ସେ ବିଜେପି ଯେତେବେଳେ ନବୀନ ପଟ୍ଟନାୟକ ସାଙ୍ଗରେ ହାତ ମିଳେଇ ଏଠି ସରକାର ଗଢ଼ିଥିଲା, କଲେଜମାନଙ୍କରୁ ଓଡ଼ିଆ ଭାଷାକୁ ଲୋପ କରିଦେଇଥିଲା, ଓଡ଼ିଆ ପଢ଼ା ହେବନି। ତେଣୁ ବିଜେପିର ଯେ କିଛି କାୟା ପରିବର୍ତ୍ତନ ଘଟିଯାଇଛି ବା ଆତ୍ମା ପରିବର୍ତ୍ତନ ଘଟିଯାଇଛି କି ତାଙ୍କର ପାପର ସେ ପ୍ରାୟଶ୍ଚିତ କରିସାରିଛନ୍ତି, ତା ମନୋବୃତ୍ତି ବଦଳି ଯାଇଛି, କଥା ତା ନୁହଁ। ସେମାନେ ଯେ ଓଡ଼ିଆ ବିରୋଧୀ ନୁହନ୍ତି ଇଏ କଥା ଜଣାପଡ଼ିବ ତାଙ୍କର କାର୍ଯ୍ୟକଳାପରୁ। ବର୍ତ୍ତମାନ ସୁଦ୍ଧା ତାଙ୍କ କାର୍ଯ୍ୟକଳାପରୁ କେଉଁଠି ଜଣାପଡ଼ୁନି ଯେ ବିଜେପି ମଧ୍ୟ ଓଡ଼ିଆ ବିରୋଧୀ ନୁହେଁ। ଆଉ ନବୀନ ପଟ୍ଟନାୟକ ତ ପୁରାପୁରି ଓଡ଼ିଆ ବିରୋଧୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ସବୁଦିନ କହୁଛି, ନବୀନ ପଟ୍ଟନାୟକଠୁ ବଳି ଓଡ଼ିଆ ବିରୋଧୀ ଆଉ ତ କେହି ବି ହେଇପାରିବେନି। ତେଣୁ ଇଏ ଦୁଇ ଜଣ ଆତାପି ବାତାପି ଏକାଠି ଯେତେବେଳେ ହେବାକୁ ବସିବେ, ତାଙ୍କର ଗୋଟେ ଆଲାଏନ୍ସ ହେବ ଯଦି ହୁଏ, ତାହେଲେ ଓଡ଼ିଶା ପାଇଁ ସେଇଟା ଗୋଟେ ପରମ ଅଭିଶାପ ହେବ। ତାଙ୍କର ଆଲିଆନ୍ସ ହଉ ବା ନ ହଉ, ଆଜି ଯେଉଁ ନିର୍ବାଚନ ତାରିଖ ଘୋଷଣା ହେଲା, ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଏଇ ଦୁଇ ଆତାପି ବାତାପିଙ୍କୁ ନିର୍ବାଚନ ବାକ୍ସରେ ପ୍ରତ୍ୟାଖ୍ୟାନ କରି ନିଜର ମାତୃଭୂମିର ସ୍ୱାର୍ଥକୁ କାୟମ ରଖିବେ। ଏହାଛଡ଼ା ଅନ୍ୟ କିଛି ବାଟ ନାହିଁ। ଆପଣ ଯାହାକୁ ଭୋଟ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ପ୍ରତିବାଦର ପ୍ରମାଣ ସ୍ୱରୂପ ଉଭୟ ନବୀନ ଓ ମୋଦିଙ୍କୁ ପ୍ରତ୍ୟାଖ୍ୟାନ କରାଯିବା ହେଉଛି କର୍ତ୍ତବ୍ୟ। ବିଜେଡି ଏବଂ ବିଜେପି ଏ ଉଭୟ ହେଉଛନ୍ତି ଓଡ଼ିଆ ଜାତିର ଜାତୀୟ ଶତ୍ରୁ। ଏମାନଙ୍କ ଭିତରେ କେବେ ହେଲେ ଓଡ଼ିଆ ଜାତି ପ୍ରତି କୌଣସି କରୁଣା ନାହିଁ। ନବୀନ ପଟ୍ଟନାୟକ ଯିଏ ବିରୋଧ କରୁଛି ସିଏ ଭଲ ମଣିଷ, ଏକଥା ଗ୍ରହଣ କରିବାଟା ଆଦୌ ଠିକ୍ ନୁହଁ। ନବୀନଙ୍କୁ ବିରୋଧ କରୁଥିବା ଲୋକ ମଧ୍ୟ ତାଙ୍କର ମତଲବ ଦୃଷ୍ଟିରୁ ବିରୋଧ କରୁଛନ୍ତି, କିନ୍ତୁ ସିଏ ଯେ ଆମ ଜାତି ପ୍ରତି, ଓଡ଼ିଆ ଜାତି ପ୍ରତି କରୁଣାସିକ୍ତ, ଅନୁରକ୍ତ କଥା ତା ନୁହଁ। ସେମାନେ କିପରି ଭାବେ କଳା ବେପାରୀମାନଙ୍କ ସ୍ୱାର୍ଥ ପାଇଁ ଓଡ଼ିଆ ଜାତିକି ଖିନଭିନ କରିଦେଲେ, 14 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କୁ କେମିତି ହତ୍ୟା କରାଗଲା, ଏ ସବୁ କଥା ଗୁଡ଼ାକ ଭୁଲିଗଲେ ଚଳିବନି। ନିଜେ କଳା ବେପାର ଚଳାଇଥିବା ଲୋକମାନେ ସାମ୍ବାଦିକ ସମ୍ମିଳନୀ ଡାକିକି କହିଲେ ଯେ ଆମେ କଳା ବଜାର ଚଳାଇଥିଲୁ, ଆମେ ଦୁଃଖିତ। ସମ୍ବଲପୁର ଗୋଲ ବଜାରର ବେପାରୀ, ମାରୱାଡ଼ି ବେପାରୀମାନେ, ଏଣିକି ଆମେ ଏପରି କଳା ବଜାର ଚଳେଇବୁ ନାହିଁ। ଇଏ ସାମ୍ବାଦିକ ସମ୍ମିଳନୀରେ ସେମାନେ ଦେଇଥିଲେ, ପ୍ରେସ୍ ନୋଟ୍ ଦେଇଥିଲେ। ତ ସେମାନେ ନିଜେ ସ୍ୱୀକାର କରୁଥିଲେ ଯେ ମନ ଇଚ୍ଛା ଦର ନେଇ ଆମ ଲୋକଙ୍କୁ ସେମାନେ ଟିଙ୍କ ପରି ଶୋଷଣ କରୁଛନ୍ତି। ଏ ବେପାରୀଟା ଟିଙ୍କ ପରି ଶୋଷଣ କରୁଛି, ଲୋକ ତା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ସମଗ୍ର ଭାରତରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦର ବୃଦ୍ଧି ବିରୁଦ୍ଧରେ ସମ୍ବଲପୁରରୁ ଆରମ୍ଭ ହୋଇ ଓଡ଼ିଶାରେ ଯେଉଁ ଆନ୍ଦୋଳନ ହେଇଥିଲା, ସେପରି ଏକ ଆନ୍ଦୋଳନ କେବେ ହେଲେ ହେଇନଥିଲା ପୂର୍ବରୁ ଏବଂ ପରେ ମଧ୍ୟ ହେଇନି। ତେଣୁ ସେଇ ଲୋକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ତାକୁ ଭାଙ୍ଗିଦେବା ପାଇଁ ଏମାନେ ଯେ କେବଳ ଭୟଙ୍କର ହିଂସାତ୍ମକ ପଦକ୍ଷେପ ନେଇଥିଲେ ତା ନୁହଁ, ଏମାନେ ଜାତୀୟ ସ୍ତରରେ ମାରୱାଡ଼ି ବନାମ ଓଡ଼ିଆ ଏପରି ଏକ ଧାରଣା ତିଆରି କରି ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ହାତପାଦ ଛନ୍ଦି ଦେଇଥିଲେ। ମୁଁ ଯାହା ଆପଣଙ୍କୁ କିଛି ସମୟ ତଳେ କହୁଥିଲି, ଛତିଶଗଡ଼ର ସୃଷ୍ଟି ଏ ହେଉଛି ବାଜପେୟୀଙ୍କ କାମ। ଛତିଶଗଡ଼ଟା ମହାନଦୀର ଉପର ମୁଣ୍ଡରେ ଅଛି। ଯଦି ସେଠି ଗୋଟେ ତମେ ପ୍ରଦେଶ କରୁଛ, ତାହେଲେ ମହାନଦୀର ତଳ ମୁଣ୍ଡରେ ଥିବା ଯେଉଁ ରାଜ୍ୟ ଅଛି ଓଡ଼ିଶା, ଉପର ମୁଣ୍ଡର ରାଜ୍ୟଙ୍କ ହାତରେ ଯେତେବେଳେ ମହାନଦୀର ଉତ୍ସ ପଡ଼ିବ, ସେତେବେଳେ ଓଡ଼ିଆ ଜାତିର ଅବସ୍ଥା କ'ଣ ହେବ, ଏ ସମ୍ପର୍କରେ ସୁଚିନ୍ତିତ ନିଷ୍ପତ୍ତି ନେବାର ଥିଲା ଏବଂ ଓଡ଼ିଆ ଜାତିକି ଅବଗତ କରିବାର କଥା ଥିଲା। ଓଡ଼ିଶା ପ୍ରଦେଶ ସାଙ୍ଗରେ ପ୍ରଥମେ ଆଲୋଚନା କରିବା କଥା ଥିଲା। ତାହେଲେ ଓଡ଼ିଶା ସର୍ତ୍ତ ରଖିଥାନ୍ତା ଯେ ମହାନଦୀର ଉତ୍ସକୁ ଏପରି ଭାବେ ଛତିଶଗଡ଼ ଚାହିଁଲେ ବ୍ୟବହାର କରିବ, ଏଇ କ୍ଷେତ୍ରରେ ବ୍ୟବହାର କରିପାରିବ ନାହିଁ। ଅର୍ଥାତ୍ ପାନୀୟ ଜଳ ପାଇଁ ବ୍ୟବହାର କରିପାରିବ, କୌଣସି ଶିଳ୍ପ ପାଇଁ ବ୍ୟବହାର କରିପାରିବ ନାହିଁ। ଯଦି ଶିଳ୍ପ ପାଇଁ ବ୍ୟବହାର ହୁଏ ମହାନଦୀର ଉପର ଉତ୍ସ, ତାହେଲେ ସମଗ୍ର ଓଡ଼ିଶା ସେଥିରେ ଆକ୍ରାନ୍ତ ହେବ ଏବଂ କ୍ଷତିଗ୍ରସ୍ତ ହେବ। ଏ ତ ଥିଲା ସୁନିଶ୍ଚିତ। ଏପରି ସର୍ତ୍ତ ରହିଥାନ୍ତା। ଏହି ସର୍ତ୍ତରେ ଯଦି ଗୋଟେ ରାଜ୍ୟ ତିଆରି ହେଇଥାନ୍ତା, ଛତିଶଗଡ଼ ନାମକ ରାଜ୍ୟ, ତାହେଲେ ମହାନଦୀ ଆଜି ବିପଦ ଭିତରେ ପଡ଼ିନଥାନ୍ତା କି ଆମେ ଓଡ଼ିଆ ଜାତି ଆଜି ସମ୍ପୂର୍ଣ୍ଣ ବିପନ୍ନ ହେଇଯାଇନଥାନ୍ତେ। ତେଣୁ ଆମକୁ ଅଡ଼ୁଆରେ ପକାଇବା ପାଇଁ ବାଜପେୟୀ ସେତେବେଳେ ଏହି ପ୍ରଚଣ୍ଡ ପ୍ରତାରଣା କରିଥିଲେ। ଏ ପ୍ରତାରଣାର ରାଜନୈତିକ ରୂପ ହେଉଛି ବିଜେପି। ତେଣୁ ଦର ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନକୁ ଚାପି ଦେବା ପାଇଁ ଏଠି ମାରୱାଡ଼ି ବନାମ ଓଡ଼ିଆ ସ୍ଲୋଗାନ ତିଆରି କରିଥିଲେ। ଓଡ଼ିଆ ଜାତିକୁ ହତଦମ୍ଭ କରିଦେବା ପାଇଁ, ଚିରଦିନ ପାଇଁ ଅତ୍ୟାଚାରିତ କରି ରଖିବା ପାଇଁ କୌଣସି ମିଳିତ ନିଷ୍ପତ୍ତି ନଥାଇ ମହାନଦୀର ଜୀବନଧାରା କ'ଣ ହେବ ତା ଉପରେ ନିର୍ଦ୍ଦିଷ୍ଟ ଅପରିହାର୍ଯ୍ୟ ଅଲଙ୍ଘ୍ୟ ବ୍ୟବସ୍ଥା ନଥାଇ ଇଏ ଛତିଶଗଡ଼ ତିଆରି କରିଥିଲେ। ସାରା ଓଡ଼ିଶା ଆଜି ସେ ବିପଦରେ ପଡ଼ିଛି। ଏବଂ ସେତିକି ଯଥେଷ୍ଟ ହେଲାନି ଯେ ପଶ୍ଚିମ ଓଡ଼ିଶା ତିଆରିର ବିଷ ମଞ୍ଜି ବୁଣିଥିଲେ। ଯେଉଁ ପଶ୍ଚିମ ଓଡ଼ିଶା ବ୍ରିଟିଶ ସାଙ୍ଗରେ ଲଢ଼େଇ କରି ନିଜକୁ ଓଡ଼ିଶା ସାଙ୍ଗରେ ମିଶାଇଥିଲା, ଯେଉଁ ପଶ୍ଚିମ ଓଡ଼ିଶା ବ୍ରିଟିଶକୁ ବାଧ୍ୟ କରିଥିଲା ତାର ଭୁଲ ବୁଝିବା ପାଇଁ, ଯାହାଫଳରେ ଓଡ଼ିଶା ପ୍ରଦେଶ ତିଆରି ହେଇପାରିଲା, ସେଇ ପଶ୍ଚିମ ଓଡ଼ିଶାକୁ ଓଡ଼ିଶାର ବିଚ୍ଛିନ୍ନ ହେଇଯିବା ପାଇଁ ବିଷମଞ୍ଜି କିଏ ବୁଣିଥିଲା? ବିଜେପି ବୁଣିଥିଲା, ଅଟଳ ବିହାରୀ ବାଜପେୟୀ ବୁଣିଥିଲେ, ଏଲ୍ କେ ଆଡଭାନୀ ବୁଣିଥିଲେ। ତେଣୁ ବିଜେପି ଓଡ଼ିଆ ଜାତିର ଜାତୀୟ ଶତ୍ରୁ, ୟା ପ୍ରତି କିଛି ଦୟାମାୟା ରହିବାର କିଛି କାରଣ ନାହିଁ। ତେଣୁ ସେଇ ଶତ୍ରୁକୁ ଆଣିବା ପାଇଁ ଯଦି ନବୀନ ପଟ୍ଟନାୟକଙ୍କୁ ଆମେ ବିଦା କରୁ, ଅଥଚ ଶତ୍ରୁକୁ ମଧ୍ୟ ପ୍ରଶ୍ରୟ ଦେଉ, ତାହେଲେ ତ ବିପଦ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ନିର୍ବାଚନର ଯେଉଁ ବିଗୁଲ ବାଜିଲା ବୋଲି କୁହାହେଉଛି, ନିର୍ବାଚନର ଘୋଷଣା ତ ହେଲା, ନିର୍ବାଚନ ହେବ ବୋଲି ଅଧିସୂଚନା ଜାରି ହେଲା, ଆଉ ବିଗୁଲ ବାଜିଲା, ଏମିତିଆ ଶବ୍ଦ ଆମ ଗଣମାଧ୍ୟମମାନେ କହୁଛନ୍ତି। କଥାଟା ହେଉଛି ଯେ ନିର୍ବାଚନ ହେବ, ତାର ଅଧିସୂଚନା ନିର୍ବାଚନ କମିଶନ ଜାରି କଲେ ନିର୍ବାଚନ ହେବ। ତେଣୁ ଯେଉଁ ନିର୍ବାଚନ ହେବ, ଆମର କର୍ତ୍ତବ୍ୟ ହେଉଛି ସେ ନିର୍ବାଚନରେ ଉଭୟ ବିଜେଡ଼ି ଏବଂ ବିଜେପି ଏଙ୍କୁ ପ୍ରତ୍ୟାଖ୍ୟାନ କରିବା। ତେଣୁ ଏ ଦୁଇଙ୍କ ବିରୁଦ୍ଧରେ ଆପଣମାନେ ଅନ୍ୟ ଯାହାକୁ ଭୋଟ ଦେବେ ଦିଅନ୍ତୁ, ଯଦି ଏ ଦୁଇଙ୍କ ଭିତରୁ କାହାକୁ ଭୋଟ ଦେବେ ବା ଏ ଦୁଇଙ୍କର ମିଳିତ ମଞ୍ଚକୁ ଯଦି ଭୋଟ ଦେବେ, ତାହେଲେ ଏଇଟା ଆତ୍ମଘାତୀ ହେବ। ଆପଣମାନଙ୍କ ଭିତରୁ ଜଣେ ବୟସ୍କ ସଦସ୍ୟ ଭାବେ ଏ କଥା ମୁଁ ଆପଣମାନଙ୍କୁ ସତର୍କ କରିଦେବା କର୍ତ୍ତବ୍ୟ ମନେ କରୁଥିଲି, ମୁଁ ତା କଲି। ଆମ ଭାଷା ଆଇନ ଉପରେ ନବୀନ ପଟ୍ଟନାୟକ ଯେଉଁ ଜାଲିଆତି କରିଛନ୍ତି ସେ ସମ୍ପର୍କରେ ଆସନ୍ତାକାଲି ଆଲୋଚନା କରିବା। ଆଜି ପାଇଁ ଏତିକି। ପ୍ରଣାମ ଭାଇ ଓ ଭଉଣୀମାନେ, ଓଡ଼ିଆ ଜାତିର ଜୟ ହେଉ।